ହ୍ୟାଲୋ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ତରଫରୁ ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ଆଶା କରି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ଭଲରେ ଅଛି। ପିହୁର ତିଥି ଅନୁସାରେ ଆଜି ହେଉଛି ବାର୍ଥଡେ, ମାନେ ଆଜି ଗଣେଶ ଚତୁର୍ଥୀ, ତାର ଯେ ଜନ୍ମଦିନ। ତ ମୁଁ ବେଶୀ କିଛି କରିନି, କାହିଁକି ନା ତାର ଆପଣମାନେ ତ ଜାଣିଥିଲେ, ମୁଁ ସେପ୍ଟେମ୍ବର 5ରେ ତାର ସ୍କୁଲରେ ପାଳନ କରିଥିଲି। ତ ପିହୁ ପଳେଇ ଆସିଛି ଭୁବନେଶ୍ୱର ମୋ ସାଙ୍ଗରେ ବୁଲିବାକୁ, ଟିକେ 4 ଦିନ ପାଇଁ ପଳେଇ ଆସିଛି। ତ ତା ଜନ୍ମଦିନଟା ଏଇଠି ପଡ଼ିଲା ବୋଲି ମୁଁ ତାକୁ ହସ୍ପିଟାଲ ନେଇ ଆସିଛି। ହସ୍ପିଟାଲରେ ଆମର ଆରେଞ୍ଜମେଣ୍ଟ କରିଛନ୍ତି ମ୍ୟାଡ଼ାମ୍, ତା ପାଇଁ ଆରେଞ୍ଜମେଣ୍ଟ କରିଛନ୍ତି, କେକ୍ ଆଣିଛନ୍ତି ଆଉ ବିଷ୍ଣୁପ୍ରିୟା ବେଲୁନ୍ ଫୁଙ୍କୁଛନ୍ତି। ଦେଖନ୍ତୁ, ତାର ଏଇଠି ବାର୍ଥଡେ ପାଳନ କରିବା ପାଇଁ ସ୍ଥିର କଲେ। ଦେଖନ୍ତୁ, ସାର୍ ବି ବସିଛନ୍ତି। ତ ଗୋଟେ ଛୋଟିଆ ପାର୍ଟିଟେ ଆମେ ମାନେ ସେଲିବ୍ରେସନ୍ ତାକୁ କରିବୁ। ତ ପିହୁ ବି ବହୁତ ଖୁସି ହେଇଯିବ ଦେଖିଲେ। ତ ମ୍ୟାଡ଼ାମ୍ ଗୋବର ହେଇଗଲା, ଦେଖିଲେ, ଫାଟିଗଲାଣି। ଗୋଟେ ଗୋଟେ ତିଆରି ହେଇକି ରଖା ହେଇଛି ସବୁ। ସବୁ ଯାକ ବେଲୁନ୍ ଫୁଙ୍କୁଛନ୍ତି ଆମର ବିଷ୍ଣୁପ୍ରିୟା। ଗୋଟେ ପଳେଇଲେ ଦେଖି, ସେ ପଳେଇଲେଣି। ମ୍ୟାଡ଼ାମ୍ ଫୁଙ୍କୁଛନ୍ତି ଲୁଚି ଲୁଚିକା। ତ ପିହୁକୁ ଯାଇଛନ୍ତି ଆଣିବା ପାଇଁ। ବର୍ତ୍ତମାନ ବିଷ୍ଣୁପ୍ରିୟା ଆଣ୍ଟି ତାର ସଜବାଜ କରିଦେଉଛନ୍ତି। ତ ଏବେ ସବୁ ସଜାସଜି ସରିଗଲାଣି, ତା କେକ୍ ରଖା ହେଇଗଲାଣି। କେକ୍ ଏବେ ରେଡ଼ି, ଆଉ ଖାଲି କ୍ୟାଣ୍ଡେଲ୍ ଜଳା ହେବ। ପିହୁ ଆସିଲା। Happy birthday to you, Pihu. ତ ସବୁ ହେଇଗଲାଣି, ଆରେଞ୍ଜମେଣ୍ଟ ହେଇଗଲାଣି। ତ ଆଜି ବି ପେସେଣ୍ଟ ଅଳ୍ପ ଅଛନ୍ତି, ଫାଙ୍କା ଅଛନ୍ତି, ସେଥିପାଇଁ ଆଜି ସେଲିବ୍ରେସନ୍ କରିବା ପାଇଁ ମ୍ୟାଡ଼ାମ୍ କହିଲେ। ଏବେ ସବୁ ରେଡ଼ି ହେଇଗଲାଣି। ଆଜି ନିଅ। ମୁଁ ସେଦିନ ଜାଣିବନି।
ହଁ, happy birthday to you, happy birthday Pihu.
Happy birthday, Pihu. Happy birthday to you.
Birthday
to you. Happy birthday to you. Happy birthday to you.
Birthday to you, Pihu. Happy birthday to Pihu.
ଆରେ, ଏଇଟା ଥିଲେ।
ନାଇଁ, ଏଇଟା କରନା, ୱେଷ୍ଟ କରନା, ସେ ପଛପଟେ।
ସେଠି ଦେଖି।
ହଁ, ମାନେ ବ୍ୟାକ୍ରେ କର ଟିକେ। ଏଇଟା ରଖିଦେ, ରଖିଦେ ଏଇଠି।
ସେ କରିକି ଆଡ଼େ ନେଇ ଆସିଛି।
ସେ ପଡ଼ିଯିବ, ମୋତେ ଭାରି ଦୁଃଖ ଲାଗେ ଏମିତି।
ସବୁ
ପିହୁ ଆଜି ପବିତ୍ର ପିହୁ। ପିହୁ, ମୁଁ କ'ଣ କହୁଛି ଗୋଟେ ସେ ଶୁଣୁନି।
ଏଇ ତା କଭର।
ଆଜି ପବିତ୍ର ଗଣେଶ ଚତୁର୍ଥୀ, ପିହୁର ଆଜି ଜନ୍ମଦିନ। ପିହୁ ଆଜି, ଦିଦି, ଆଜି ପିହୁ କେତେ ବର୍ଷ ହେଲା?
ପିହୁକୁ ଆଜି 8 ବର୍ଷ, 7 ବର୍ଷ ପୁରିଲା, 8 ବର୍ଷ ଚାଲିଲା।
ପିହୁ, ଆଜି 8 ବର୍ଷ ବୟସରେ ତୁ କ'ଣ କହିବୁ ତୋ ଜନ୍ମଦିନରେ? ଖାଲି କେକ୍ ଖୁଆଇବୁ? ସେ ବର୍ତ୍ତମାନ ବର୍ଥଡେ ଗାର୍ଲ, ସେ କିଛି କହିପାରିବନି, ଖାଲି ଯାହା କାମ କରିପାରିବ। ମୁଁ ସାର୍ ପଳେଇଲେ, ଅଛନ୍ତି ବୋଉ।
ସାରୁଙ୍କୁ ଦେଇଛ? ଦେ ଦେ ଦେ। ହଁ, ନାଇଁ, ନେଇଯିବେ, ନେଇଯିବେ।
ନା, ତଳେ ଅଛନ୍ତି, ପଳେଇବୁ। ମୁଁ ଖାଇଛି।
ଥର୍ମୋଫ୍ଲେକ୍ସ କାହାର ସାର୍? ଏଇଟା ଆପଣଙ୍କର?
ସେଇଟା ଓଟିର।
କେକ୍ ଦଉଛ? ଆରେ ପୁରା କେ ମୁଁ ହିଁ।
ନାଇଁ ନାଇଁ, ନେଇଯାଅ ମାଂସ।
ଏଇଟା ରଖିଦିଅ, ମୁଁ ଆସିଲେ ରାତିରେ ଖାଇବି।
ଖାଇଦିଅ।
ଏଥର ମୁଁ ଜାଣିଲି କଣ ଭିଡ଼ିଓଟା କୋଉଠି ଅଛି। ପିହୁ ବର୍ତ୍ତମାନ ତ ପିହୁ କାମୁଡ଼ି ଦଉଛୁ।
ପିହୁ ଯୋଉ ଖାଉଛି ଖାଉଛି ଭିଡ଼ିଓ।
ପିଉ ପାଇଁ ମୁଁ ଗୋଟେ ସୁନ୍ଦର ଗୀତ ଆଜି ଗୋଟେ ବୋଲିବି ହେଲା, କିନ୍ତୁ ଏଇ ମୁହଁରେ ତ ବୋଲି ପାରିବିନି। କୋଉ ମୁହଁରେ?
ପିହୁ ତା ଜନ୍ମଦିନରେ ତା ବର୍ଥଡେ କେକ୍ ନିଜେ ନିଜେ ହେଲା ଖାଇ ଦଉଛି।
ହେ ଭଗବାନ!
ଆଉ କିଛି ହେଲେ ନାହିଁ।
ପିହୁ ତ ସମସ୍ତେ ଦେଇନୁ, ତୁ ମତେ ତ ଦେଇନୁ। ହେ ଭଗବାନ!
ଓ ମାଇ ଡେଭିଲ୍!
ପିହୁ, ସେତିକି ନାହିଁ, ସେମିତି ନାହିଁ, ଏଇଟା ଲଗେଇକି।
ମୁଁ ଖାଇଛି ମ୍ୟାମ୍, ଖାଇଛି ଖାଇଛି, ପେଟ ଭର୍ତ୍ତି ଅଛି ପୁରା।
ଟିକେ ପ୍ୟାକ୍ କରିଦିଅନ୍ତୁ।
ନା, ମୁଁ ଆଉ
ଆଉ ଟିକେ, ଏଇଟା ଟିକେ ଅଧା।
ଖାଇସାରିଲି, ଖାଇସାରିଲି।
ସେଲିବ୍ରେସନ କରୁଛନ୍ତି ଆମ ପିହୁ ପରେ। ମ୍ୟାଡ଼ାମଙ୍କର ବି ଆଜି ଛୋଟ ହାପି ବର୍ଥଡେ, ପିହୁର ଆଜି ବଡ଼ ହାପି ବର୍ଥଡେ। ଛୋଟ ହାପି ବର୍ଥଡେ ମାନେ ଯିଏ ସେଲିବ୍ରେସନରେ ସବୁ ଥିବେ, ପାର୍ଟିସିପେଟ୍ କରିଥିବେ। ଆଉ ଏଠି ବିଷ୍ଣୁ ଦିଦିଙ୍କୁ କିଛି ପେପର ମିଳିଲାନି, ସେ ବର୍ତ୍ତମାନ ଗୋଟେ ଖାତାରୁ ବୋଧେ ଚିରିକି ନେଇଯାଇଛନ୍ତି। ତାଙ୍କ ଫେସ୍କୁ କ୍ଲିନ୍ କରୁଛନ୍ତି।
ଖୁଆଇଛି, କାରଣ ସେ ପିଲାମାନେ ନିଜେ ଖାଇଦଉଛି।
ତମ ଟୋପି ଧର।
ହଁ ଯେ, ସେ ନିଜେ ନିଜେ ଖାଇଦଉଛି। ବର୍ତ୍ତମାନ ପିହୁର ସେଲିବ୍ରେସନ୍ ସରିଗଲା ନା ଧନ? କେମିତି ଲାଗିଲା ଧନ, ଆଜି ହସ୍ପିଟାଲରେ ତମର ସେଲିବ୍ରେସନ୍ ହେଲା? ବର୍ତ୍ତମାନ ଆଜି ସେଲିବ୍ରେସନ୍ ସରିଗଲା ପିହୁର, ମାନେ ଛୋଟିଆ ସେଲିବ୍ରେସନ୍ଟେ ମ୍ୟାଡ଼ାମ୍ ରଖିଥିଲେ ଏଇଟା। ଆଉ ବିଷ୍ଣୁପ୍ରିୟା ଆଉ ସୁନିତା ଆଉ ସରସ୍ୱତୀ, ସମସ୍ତେ ମୋ ଷ୍ଟାଫ୍, ମାନେ ସମସ୍ତେ।
ସାର୍ କହୁନ।
ଆଜି ସୁଜାତା ବି ପଳେଇଛି, ସାଙ୍ଗେ ସାଙ୍ଗେ ଡ୍ୟୁଟିରୁ ପଳେଇଲେଣି। ଆଉ ସାର୍ ବି ପଳେଇ ସାରି ମାନେ ଗଲେଣି ହେରି, ଆଉ ଅଲଗା ଜାଗାରେ ଡ୍ୟୁଟି ଅଛି, ସାର୍ ଜଲ୍ଦି ଜଲ୍ଦି ପଳେଇଲେ। ତ ଆଜି ଟିକେ ଫ୍ରି ଥିଲା ବୋଲି ତ ପିହୁର ସେଲିବ୍ରେସନ୍ଟା ମ୍ୟାଡ଼ାମ୍ ଆଜି ଏଇଠି କରିଥିଲେ। ମାନେ ମୁଁ ବି ଜାଣିନଥିଲି ସେଲିବ୍ରେସନ୍ ହେବ ବୋଲି, ମାନେ ମୁଁ ବି ଜାଣିନଥିଲି ସେଲିବ୍ରେସନ୍ ହେବ ବୋଲି ପିହୁର।
ଇଏ ବେଲୁନ ବିଷ୍ଣୁପ୍ରିୟା ଦିଦି, ଆମ ମ୍ୟାଡ଼ାମ।
ତ ଆଜି ଆମେ ସୁନିତା ଆଉ ସୁଜାତାକୁ ବି ବହୁତ ମିସ୍ କରୁଛୁ। ତାପରେ ବି ଶାରଦା ଭାଇ ବି ପଳେଇଲେ, ତାଙ୍କୁ ବି ମିସ୍ କରୁଛୁ, କାରଣ ହବାର ନଥିଲା, ହଠାତ୍ ନା ମ୍ୟାଡ଼ାମ୍ ଏମିତି ପ୍ରପୋଜାଲ୍ ଗୋଟେ କଲେ, ତ ଏବେ ସରିଗଲା। ଷ୍ଟିମ୍ ଟିକେ ଖାଇଦେ। ତ ଆପଣମାନଙ୍କୁ କେମିତି ଲାଗିଲା ବାର୍ଥଡେଟା ପିହୁର, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା ନା। ତ ଗୋଟେ ଛୋଟ ସେଲିବ୍ରେସନ୍ ହେଇଥିଲା, କିନ୍ତୁ ଆମକୁ ଲାଗିଲା ବହୁତ ବଢ଼ିଆ ସେଲିବ୍ରେସନ୍ ହେଲା ଗୋଟେ ନା ମାମା? ହେଁ, ଖୁସି ତ? କେମିତି ଖୁସି ସବୁ ସାଙ୍ଗମାନଙ୍କୁ କହିଦିଅନ୍ତୁ, କହିଦିଅ, ସବୁ ସାଙ୍ଗମାନଙ୍କୁ କହିଦିଅ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟରେ କହିବେ କେମିତି ଲାଗିଲା। ତ ପିହୁ, କେମିତି ଲାଗିଲା ଆଜି?
ବହୁତ ବଢ଼ିଆ ଲାଗିଲା। ଆମର ଯଦି ଏ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଆମର ଯାହା ଭିଡ଼ିଓ ଦେବେ ଆମର ମାମା ଜଲ୍ଦି ପହଞ୍ଚିବେ। ବାଏ କ୍ରିସମାସ।
କ'ଣ କହିଲେ ମୁଁ ଜାଣିପାରୁନି। ଆପଣମାନେ ନିଶ୍ଚିନ୍ତ ମାନେ ପିହୁକୁ ୱିଶ୍ କରିବେ ଆଉ ଆପଣମାନେ ଆଶୀର୍ବାଦ ଦିଅନ୍ତୁ ପିହୁ ଯେମିତି ବହୁତ ଭଲ ମଣିଷ ହଉ ଗୋଟେ, ଆଉ ଭଲ ପାଠ ପଢୁ, ଗଦି ନ ହଉ ଆଟଲିଷ୍ଟ।
ଆମେ ବି ଆଶୀର୍ବାଦ କରୁଛୁ, ମା ଝିଅ ଦି ଜଣ ଯାକ ବହୁତ ଖୁସିରେ ରୁହ, ଖୁସିରେ ରୁହ।
ମାମାଙ୍କୁ ବହୁତ ଆଶୀର୍ବାଦ କର, ସେ ବଡ଼ ମାମା ହୁଅନ୍ତୁ। ଝିଅକୁ ଆହୁରି ଆଶୀର୍ବାଦ କର, ସେ ବଡ଼ ଝିଅ ହେଇଯାଉ ଆଉ ଜଲ୍ଦି ଜଲ୍ଦି ହେଲା ହେଲା ବଡ଼ ହେଇକି ଡାକ୍ତର ହଉ।
ତ ଜଲ୍ଦି ଜଲ୍ଦି।
ଏ ପିହୁ, ବଡ଼ ହେଲେ କଣ ହବୁ କହ? ପିହୁ, ବଡ଼ ହେଲେ କଣ ଡାକ୍ତର ନା ଇଞ୍ଜିନିୟର ନା ମାମା ଭଳିଆ ଏନ୍ଏମ୍ ନର୍ସ? ତା ମାନେ କଣ ବ୍ରାହ୍ମଣ ହେଇକି ପୂଜା କରିବୁ ନା କଣ?
କଣ ଏଥର କରୁଛୁ ପିହୁ ଜଣା ପଡୁନାହିଁ, କିନ୍ତୁ ପାଠଟି ପୁରା କମ୍, ଜିରୋ ପାଠ ନା ପିହୁ?
ନା, ଜିରୋ ନୁହଁ।
ଆଉ? 100 ଜଣା ପଡୁଛି।
ଆଜି ଇଂଲିଶ କହିଛି ପିହୁ।
Already, already, already.
Order.
Order, order ନା ଅର୍ଡର।
ରହୁଛି, ବାଏ, କିପ୍ ସ୍ମାଇଲ୍।